କଳା ଠାକୁରଙ୍କ ଶ୍ରୀଅଙ୍ଗ ପ୍ରତି ଘନଉଛି ବିପଦ। ଗର୍ଭଗୃହରେ ଅନ୍ଧାରର ସୁଯୋଗ ନେଇ ମୂଷା କରୁଛନ୍ତି ଉତ୍ପାତ। ସେଥିପାଇଁ ଶ୍ରୀମନ୍ଦିରରୁ ନିପାତ ହେବ ମୂଷା ବଂଶ, ଲାଗିବ ଅତ୍ୟାଧୁନିକ ମେସିନ୍। ଜଣେ ଭକ୍ତ ଅଲ୍ଟ୍ରାସୋନିକ୍ ଇଲେକ୍ଟ୍ରିକ୍ ମେସିନ୍ରେ ବିପ୍ ଶବ୍ଦ ଏବଂ ଅଲ୍ଟ୍ରା ରଶ୍ମି ବାହାରୁଥିବା ମେସିନ୍ ଲାଗିବ। ଏହାକୁ ପରୀକ୍ଷାମୂଳକ ଭାବରେ ଶ୍ରୀମନ୍ଦିର ଭିତରେ ଥିବା ପ୍ରଶାସନ କାର୍ଯ୍ୟାଳୟରେ ଲଗାଯାଇଛି। ପରୀକ୍ଷାମୂଳକ ଭାବରେ ଶ୍ରୀମନ୍ଦିର ଭିତରେ ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଲଗାଯାଇଥିବା ବେଳେ ଏଥିରୁ ଏକ ବିପ୍ ଶବ୍ଦ ବାହାରୁଥିବାରୁ ଠାକୁରଙ୍କ ଶୟନରେ ବାଧା ସୃଷ୍ଟି ହେବ। ତେଣୁ ଏହାକୁ ନ ଲଗାଇବାକୁ କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସେବାୟତ। ପ୍ରଶାସନର ଏହିଭଳି ବ୍ୟବସ୍ଥାକୁ ନେଇ ବିରୋଧ ଆରମ୍ଭ କରିଛନ୍ତି ଜଗନ୍ନାଥ ଗବେଷକ। ଦେଖିବା, ଲାଗିଲେ ମୂଷା ଯନ୍ତ୍ର ଶୋଇପାରିବେନି ଜଗନ୍ନାଥ। ଶ୍ରୀମନ୍ଦିରରେ ଲାଗିଛି ଦୁଇଟି ଅତ୍ୟାଧୁନିକ ମୂଷା ନିରାକରଣ ଯନ୍ତ୍ର। ହେଲେ ଗର୍ଭଗୃହରେ ନୁହେଁ, ଶ୍ରୀମନ୍ଦିର ଭିତରେ ଥିବା ପ୍ରଶାସନିକ କାର୍ଯ୍ୟାଳୟରେ ପରୀକ୍ଷାମୂଳକ ଭାବରେ ଏ ଦୁଇଟି ମେସିନ୍କୁ ଲଗାଯାଇଛି। ସେ ମେସିନ୍ ଦୁଇଟିକୁ ଜଣେ ଦାତା ଦାନ ସୂତ୍ରରେ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଥିଲେ। ମେସିନ୍ ହେଉଛି ଆର୍ଥ ଇନଭେନସନ କମ୍ପାନୀର ultrasonic electric pest repellent machine. ଏଥିରୁ ବିପ୍ ଶବ୍ଦ ଏବଂ ଅଲ୍ଟ୍ରା ରଶ୍ମି ବାହାରୁଥିବାରୁ ମୂଷା, ଅସରପା, ଝିଟିପିଟି ଆଦି ନିରାକରଣ କରାଯାଇପାରିବ। ହେଲେ ଏଥିରୁ ଯେଉଁ ଶବ୍ଦ ବାହାରୁଛି, ଏହି ଶବ୍ଦ ବାହାରୁଥିବାରୁ ଏହାକୁ ପରୀକ୍ଷାମୂଳକ ଭାବରେ ପ୍ରଶାସନିକ କାର୍ଯ୍ୟାଳୟରେ ଲଗାଯାଇଛି। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗର୍ଭଗୃହରେ ମୂଷା ଆତଙ୍କକୁ ନେଇ ଚିନ୍ତିତ ରହିଛି ଶ୍ରୀମନ୍ଦିର ପ୍ରଶାସନ। ପାରମ୍ପରିକ ଶୈଳୀରେ ମୂଷା ନିରାକରଣ କରାଯାଉଛି। ତେଣୁ ଏହି ମେସିନ୍ ଗର୍ଭଗୃହରେ ଲଗାଇବାକୁ ହେଲେ ଶ୍ରୀମନ୍ଦିର ପରିଚାଳନା କମିଟି ଛତିଶା ନିଯୋଗ ବୈଠକରେ ଆଲୋଚନା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଯେହେତୁ ଆଗକୁ ରଥଯାତ୍ରା ଆସିଗଲାଣି, ମୂଷାଙ୍କର ପ୍ରବେଶ ପଥକୁ ଆମେ ତାକୁ ରୋକିବାକୁ ଆଗ ପ୍ରଥମେ ଦରକାର ଏବଂ ମୂଷା କୋଉଠି କୋଉଠି ଭିତରେ ରହୁଛନ୍ତି, ଯେପରି ଭାବରେ ଆମର ଯୋଉ ଭିତର କାଠ ପାଖରେ ଉପର ସିଲିଂ ହେଇଯାଇଛି, ଆମେ ଭାବୁଛୁ ସେଇ ସିଲିଂରେ ମଧ୍ୟ ଅଧିକ ମୂଷା ରହୁଛନ୍ତି। ସେଇ ମୂଷାଙ୍କୁ ଆମର ତାଙ୍କ ସ୍ଥାନ ରହିବା ସ୍ଥାନକୁ ଆମେ ନିରୂପଣ କରି ରଥଯାତ୍ରା ସମୟରେ ଏଇ କାର୍ଯ୍ୟ ଅଧିକ ଭାବରେ ତ୍ୱରାନ୍ୱିତ କରିବୁ, ଯାହାଫଳରେ ମୂଷା ମହାପ୍ରଭୁଙ୍କୁ ଯୋଉ କଲବଲ କରୁଛନ୍ତି ସେଥିରୁ ରକ୍ଷା ମିଳିବ। ସେ ମେସିନ୍ ଯୋଉ ଦେଇଛନ୍ତି ସେ ଅଧିକ କାନକୁ ଆମର କଷ୍ଟ ହଉଛି, ତ ମହାପ୍ରଭୁଙ୍କ ଶୟନରେ ବାଧାପ୍ରାପ୍ତ ହେବ ବୋଲି ତାକୁ ଆମେ ଗ୍ରହଣ କରିନାହୁଁ। ଏକ୍ସପେରିମେଣ୍ଟରେ ରଖାହେଇଛି। ମୋର ମତ ତାକୁ ଗ୍ରହଣ କରିବା ଉଚିତ ନୁହେଁ। ସେ ଯୋଉ କର୍ଣ୍ଣକଟୁ ରହୁଛି, ସେ କର୍ଣ୍ଣକଟୁ ମହାପ୍ରଭୁଙ୍କର ନିର୍ଦ୍ଦରା ବାଧାପ୍ରାପ୍ତ ହେବ, ତେଣୁ ଆମେ ଏକୁ ପରମିଶନ ନାହିଁ।
ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ବଡସିଂହାର ବେଶ ଏବଂ ଭୋଗ ପରେ ମହାପ୍ରଭୁଙ୍କର ପହୁଡ ହେବ। ସେହି ସମୟରେ ତିନୋଟି ରତ୍ନପଲଙ୍କକୁ ଆଣି ଗର୍ଭଗୃହର ରତ୍ନସିଂହାସନ ସମ୍ମୁଖରେ ରଖାଯିବ। ତାପରେ ଶୟନ ଠାକୁର ଭଣ୍ଡାର ଘରୁ ଆସି ରତ୍ନସିଂହାସନ ସମ୍ମୁଖରେ ପହଞ୍ଚିବା ପରେ ସେଠି ପୂଜାର୍ଚ୍ଚନା ହେବ। ତାପରେ ସମସ୍ତ ଆଲୁଅ ବନ୍ଦ ହେବ। ଆଉ ଏକ ଦୀପଶିଖା ଜଳାଯାଇ ଗର୍ଭଗୃହରୁ ଶୟନ ଠାକୁରଙ୍କୁ ଅଣାଯିବା ପରେ ତୁରନ୍ତ ଜୟବିଜୟ ଦ୍ୱାର ବନ୍ଦ ହେବ। ସବୁ ଅନ୍ଧାର କରାଯିବ। ଖଣ୍ଡମଣ୍ଡଳ ନିସ୍ତବ୍ଧ ହେବାର ବିଧି ଅଛି। ଆଉ ତା ପୂର୍ବରୁ ସମ୍ପୃକ୍ତ ସେବାୟତ ଗର୍ଭଗୃହରେ ମାଟି ହାଣ୍ଡିରେ ଗୁଡ଼ ରଖି ତାପରେ ପଲମ ରଖି ମୂଷା ଧରିବାର ପାରମ୍ପରିକ ବ୍ୟବସ୍ଥା କରିଥିବେ। ତେଣୁ ଏହି ଅତ୍ୟାଧୁନିକ ମେସିନ୍ରେ ବିପ୍ ଶବ୍ଦ ବାହାରୁଥିବାରୁ ଠାକୁରଙ୍କ ଶୟନରେ ବାଧା ସୃଷ୍ଟି ହେବ। ସେପଟେ ମହାପ୍ରଭୁଙ୍କର ଶୟନ ସମୟରେ ଜୟବିଜୟ ଦ୍ୱାରଠାରୁ ଗର୍ଭଗୃହ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ରହିବା ସହିତ ସମ୍ପୂର୍ଣ୍ଣ ପରିବେଶ ନିସ୍ତେଜ ହେବାର ବିଧି ରହିଛି। ତେଣୁ ମେସିନ୍ରୁ ଯେଉଁ ଶବ୍ଦ ବାହାରୁଥିବାରୁ କିଛି ସେବାୟତ ଏହାକୁ ବିରୋଧ କରିବା ମଧ୍ୟ ଆରମ୍ଭ କରିଛନ୍ତି। ଆଉ ଏହାଦ୍ୱାରା ଆମ ଶ୍ରୀମନ୍ଦିର ପରମ୍ପରା ବ୍ୟାଘାତ ହେବ ବୋଲି କହିଛନ୍ତି ଗବେଷକ।
ମୂଷା ପାଇଁ ଯାହା ଆମର ପରମ୍ପରା ବିଧି ମୁତାବକ ଯେଉଁ ଜିନିଷ ଆମେ ଯେଉଁ ପ୍ରଣାଳୀ ଅବଲମ୍ବନ କରିବା କଥା, ତାକୁ ଆମର ସେବକମାନଙ୍କ ସହିତ ମିଟିଂ ହେଇଛି, ତାକୁ ଆମେ ବ୍ୟବସ୍ଥା କରୁଛୁ। ହଁ, ସେଇଟା ଦାନ ସୂତ୍ରରେ ଜଣେ ଦାତା ଦେଇଛନ୍ତି, ଆମେ ତାକୁ ଦେଖି ତ ଏକ୍ସପେରିମେଣ୍ଟ ତ କରାଯାଉଛି, ଶାଖା ବ୍ରାଞ୍ଚ ଅଫିସରେ ଏକ୍ସପେରିମେଣ୍ଟ କରାଯାଉଛି।
ଶୟନ ସମୟରେ କୌଣସି ପ୍ରକାର ଠାକୁରଙ୍କ ପାଖରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ହେବା କଥା ନୁହେଁ। କିନ୍ତୁ ଆମେ ବର୍ତ୍ତମାନ ଜାଣିବାକୁ ପାଉଛୁ, ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର ଗର୍ଭଗୃହ ଭିତରେ ମୂଷା ଉତ୍ପାତ କରୁଛନ୍ତି, ସେଇ ମୂଷା ଉତ୍ପାତ ନ କରିବା ପାଇଁ ଗୋଟାଏ ଶବ୍ଦ ସୃଷ୍ଟି କରୁଥିବା ଯନ୍ତ୍ର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଲଗାଯାଉଛି। ଏହାକୁ କାହା ଉର୍ବର ମସ୍ତିଷ୍କରୁ ଏହା ସୃଷ୍ଟି ହେଇଛି ତାହା ତ ଆମେ ଜାଣିନୁ, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ଶୟନ ଯେ ବ୍ୟାଘାତ ସୃଷ୍ଟି କରିବ। ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ଶ୍ରୀମନ୍ଦିରର ପ୍ରତ୍ୟେକ ନୀତି ଧାର୍ମିକ ଭାବନା ଆଧାରିତ ହେବା ଉଚିତ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଧାର୍ମିକ ଆରାଧନା ପରିବର୍ତ୍ତେ ପର୍ଯ୍ୟଟକ ଏବଂ ତାଙ୍କର ବୈଜ୍ଞାନିକ ପଦ୍ଧତିରେ ସବୁ ଚାଲିଲାଣି। ବୋଧହୁଏ ଶ୍ରୀ ଜଗନ୍ନାଥଙ୍କର ନୀତି ଆଉ କେତେ ଦିନ ଗଲେ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହେଇଯିବ, ଲୋକଙ୍କ ଧାର୍ମିକ ଭାବନା ରହିବ ନାହିଁ। ଶୟନ ସମୟଟା ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟେକ ଠାକୁରଙ୍କର, ଶ୍ରୀ ଜଗନ୍ନାଥ ଏଠି କେବଳ ନୁହେଁ, ସମସ୍ତ ଠାକୁରଙ୍କର ଶୟନ ସମୟଟା ହେଉଛି ସମ୍ପୂର୍ଣ୍ଣ ନିସ୍ତବ୍ଧ ସମୟ, କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ହେବା କଥା ନୁହେଁ। ଆମ ଘରମାନଙ୍କ ମଧ୍ୟ ଆମେ ଦେଖିଛୁ, ଠାକୁର ଶୋଇଲା ପରେ ଆମେ ବଡ଼ ପାଟିରେ କଥାବାର୍ତ୍ତା ହେଉନାହିଁ, କିନ୍ତୁ ଯଦି ଏଭଳି ଗୋଟେ ବୈଦ୍ୟୁତିକ ଯନ୍ତ୍ର ଲାଗେ ତାହେଲେ ଆଧ୍ୟାତ୍ମିକ ଭାବ ପରିବର୍ତ୍ତେ ଯେଉଁ ଯାହା ସୃଷ୍ଟି ହେବ, ସେଥିପାଇଁ ସରକାରଙ୍କର ନିଶ୍ଚିତ ଭାବରେ ଆନ୍ତରିକତା ଆଧ୍ୟାତ୍ମିକ ଦିଗରେ ଆସିବା ଦରକାର। ଆମେ ଆଶା କରୁଛୁ ଶ୍ରୀ ଜଗନ୍ନାଥ ଏ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଆଧ୍ୟାତ୍ମିକ ପରିସ୍ଥିତି ସୃଷ୍ଟି ହେଉ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେତେବେଳେ ମୂଷାଙ୍କ ଉତ୍ପାତ ଜାରି ରହିଛି ଏବଂ ମୂଷାଙ୍କର ଉତ୍ପାତ ଶ୍ରୀମନ୍ଦିର ଭିତରେ, ତାପରେ ଗର୍ଭଦ୍ୱାରରେ, ୟାର ଭିତରେ ଜଣେ ଭକ୍ତ ଦେଇଛନ୍ତି ଅତ୍ୟାଧୁନିକ ମେସିନ୍। ତ ଏହାକୁ କିନ୍ତୁ ସେବାୟତମାନେ ବିରୋଧ କରୁଛନ୍ତି, ମହାପ୍ରଭୁଙ୍କ ନିଦ୍ରାରେ ଏହା ବ୍ୟାଘାତ ସୃଷ୍ଟି କରିବ, ସେଥିପାଇଁ ପରୀକ୍ଷାମୂଳକ ଭାବରେ ପ୍ରଶାସନ କାର୍ଯ୍ୟାଳୟରେ ରଖାଯାଇଛି ଶ୍ରୀମନ୍ଦିର ଭିତରେ। ତ ଏହାକୁ ନେଇକି କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ମୂଷା ନିରାକରଣ ଯନ୍ତ୍ର ଯଦି ଶ୍ରୀମନ୍ଦିର ଭିତର ଗର୍ଭଗୃହରେ ଲଗାଯାଏ ତେବେ ମହାପ୍ରଭୁ ଶୋଇପାରିବେନି ଏବଂ ଖାଲି ମହାପ୍ରଭୁ ନୁହେଁ, ଶ୍ରୀମନ୍ଦିର ଭିତରେ ମଧ୍ୟ ଗୋଟେ ପରମ୍ପରାର ବ୍ୟାଘାତ ହେବ। ଏହାକୁ ନେଇକି ସେବାୟତମାନେ ମଧ୍ୟ ବେଶ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାରଣ ଏହି ମେସିନ୍ଟି ହେଉଛି ଆର୍ଥ ଇନୋଭେଟର କମ୍ପାନୀର ହେଉଛି ଜର୍ମାନ ଟେକ୍ନୋଲୋଜି ମେସିନ୍ ଏବଂ ଏହା ହେଉଛି ଅଲ୍ଟ୍ରାସୋନିକ୍ ଇଲେକ୍ଟ୍ରିକ୍ ର୍ୟାଟ୍ ରିପେଲର ମେସିନ୍, ଯାହାର କାପାସିଟି ହେଉଛି ପ୍ରାୟ 1500 ସ୍କୋୟାର ଫୁଟ। ଇଏ କଭର କରିବ 360 ଡିଗ୍ରୀ ପର୍ଯ୍ୟନ୍ତ। ଏଥିରେ ଗୋଟେ ବିପ୍ ସାଉଣ୍ଡ ବାହାରିବ, ଯେଉଁଥିରେ ମୂଷା ମରିବେନି, ମୂଷା ପଳାୟନ କରିବେ। ତେବେ ଏହି ମେସିନ୍ ଲଗାଯିବା ହେଉଛି ପରମ୍ପରା ବିରୋଧୀ, କାରଣ ସେ ଜାଗାରେ ମହାପ୍ରଭୁଙ୍କର ଯେତେବେଳେ ବଡ଼ସିଂହାର ସରିଲା ପରେ ପହୁଡ଼ ହୁଏ, ସେ ସମୟରେ ଆଉ ତା ଭିତରେ କୌଣସି ଶବ୍ଦ ରୁହେନି ବା ଆଲୁଅଟିଏ ବି ଜଳେନି, କେବଳ ଦୀପ ଜଳେ। ତେବେ ଏହି ବ୍ୟବସ୍ଥାକୁ ନେଇକରି ମଧ୍ୟ ପରିଚାଳନା କମିଟି ସଦସ୍ୟ ମନା କରିଥିବା ବେଳେ ଏହାକୁ ନେଇ ମଧ୍ୟ ସେବାୟତମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମ ସହିତ ବିଶ୍ୱାସ ବିନାୟକ ଦାସ ବାବଦରେ ଅଛନ୍ତି, ଯିଏକି ଦୈତାପତି ସେବାୟତ, ତାଙ୍କର ପଚାରିବାକୁ ଯିବା। ଆଜ୍ଞା, ଯଦି କହିବା ତେବେ ଶ୍ରୀମନ୍ଦିର ଭିତରେ ବଡ଼ସିଂହାର ପରେ ଶ୍ରୀମନ୍ଦିର ସ୍ଥିତି କିଭଳି ଥାଏ? କୌଣସି ଶବ୍ଦ ହୁଏ ନାହିଁ, ଅନ୍ଧାର ରହେ, କୌଣସି ବ୍ୟବସ୍ଥା ରହିଥାଏ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ବଡ଼ ସିଂହାର ସରିଲା ପରେ ମହାପ୍ରଭୁ ଯେତେବେଳେ ପହୁଡ଼ ହୁଏ, ମହାପ୍ରଭୁ ନିଦ୍ରାରେ ଯାଆନ୍ତି, ସେ ସମୟରେ ମହାପ୍ରଭୁଙ୍କର ଖଟଶେଷ ଯାଇକି ରହିସାରିଲା ପରେ ତା ଭିତରେ ମହାପ୍ରଭୁଙ୍କର କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ଏବଂ ଆମର ଯେଉଁ ଅଛି ବେହେରଣ ଦ୍ୱାର, ଏ ସମସ୍ତ ଦ୍ୱାରକୁ ବନ୍ଦ କରିଦିଆଯାଏ ଏବଂ ଲାଇନ୍କି କାଟି ଦିଆଯାଏ। କାହିଁକିନା ଏଇଟା ହେଉଛି ଗୋଟେ ପାରମ୍ପରିକ ଜିନିଷ। କାହିଁକିନା ମହାପ୍ରଭୁଙ୍କର ଯେଉଁ ମେସିନ୍ କଥା ଲାଗିଛି, ଲାଗିବା ପାଇଁ ଯୋଜନା ହେଇଛି ବି ବର୍ତ୍ତମାନ ଲାଗିଛି, କିନ୍ତୁ ସେ ତା ଭିତରେ ଲାଗିନି, କିନ୍ତୁ ତାର ଗୋଟେ ଶବ୍ଦ ଆସୁଛି, ଯେଉଁ ଶବ୍ଦଟାରେ ମହାପ୍ରଭୁଙ୍କୁ ଆମେ ନିଦ୍ରାରେ ଯାଉଛନ୍ତି। ତେଣୁକରି ସେଠି କୌଣସି ପ୍ରକାର ମହାପ୍ରଭୁଙ୍କ ନିଦ୍ରା ଯେମିତି ବିଘ୍ନ ନ ଘଟେ ସେଥିପାଇଁ କୌଣସି ବ୍ୟବସ୍ଥା ସେଠି କରାଯାଏ ନାହିଁ। କାହିଁକିନା ସମସ୍ତ ଜିନିଷ ଯେଉଁ ବନ୍ଦ ହେଇଯାଏ, ଅନ୍ଧକାର ହେଇଯାଏ ଏବଂ ତା ଭିତରେ ସବୁ କୋଳାହଳ ସବୁ ବନ୍ଦ ହେଇଯାଏ ଏବଂ ଏସବୁ ଜିନିଷ କରାଯାଏ। ତେଣୁକରି ଏଇ ଯେଉଁ ପରମ୍ପରାଟା ଅଛି, ଏଇ ପରମ୍ପରାଟା ଯେତେବେଳେ ମହାପ୍ରଭୁଙ୍କର ନିଦ୍ରାରେ ଏସବୁ ଜିନିଷଟା କରିବାଟା ଜମା ଠିକ୍ ହେବ ନାହିଁ। କାହିଁକି ନା ମୂଷା ପାଇଁ ବିଭିନ୍ନ ଉପାୟ ଆହୁରି ଅଛି, ଥାଇପାରେ, ଆଉ ସବୁ ଜିନିଷ ସବୁ ବିଭିନ୍ନ ପ୍ରକାର ଜିନିଷ ବାହାରିଲାଣି, ଆମେ ତାକୁ ଚିନ୍ତା କରି କ'ଣ କରାଯିବ ହେଇପାରେ, କିନ୍ତୁ ଏଇ ଯେଉଁ ଶବ୍ଦ ଥିବା ମେସିନ୍ ଫେସିନ୍ ତା ଭିତରେ ରହିପାରିବ ନାହିଁ। ତେଣୁକରି ଯାହା ବି ହଉ, ଏଇଟା ତ ପୁଣି ଖାଲି ଛତିଶା ନିଯୋଗ ଅଛି, ପରିଚାଳନା କମିଟି ଅଛି, ୟା ଦେହରେ ବି ସମସ୍ତଙ୍କର ମତ ଆସିବା ଦରକାର। ମହାପ୍ରଭୁଙ୍କର ଯେମିତି ନିଦ୍ରା ପୌଢ଼ ବ୍ୟାଘାତ ନ ହୁଏ ସେଥିପାଇଁ ସବୁଟାକୁ ଆଗ ଦେଖିବାକୁ ପଡ଼ିବ ଆମକୁ, କାହିଁକିନା ପରମ୍ପରାଗତ ଜିନିଷଟା ଆମକୁ ଦେଖିବାକୁ ଯେମିତି ହେଲେ ପଡ଼ିବ। ତେଣୁକରି ସେଇଟାକୁ ଯେତେବେଳେ ଦେଖିବା, ଏଇ ମେସିନ୍ଟା ଲାଗିବା ଜମା ସେଠି ସମ୍ଭବପର ନୁହେଁ। ତେଣୁକରି ୟାର କ'ଣ ଅନ୍ୟାୟ ଉପାୟ ହେବ? କାହିଁକିନା ମହାପ୍ରଭୁଙ୍କର ଶରୀର ପ୍ରତି ଯେଉଁ ପ୍ରକାର ଯାହା ଶୁଣାଯାଉଛି, ମହାପ୍ରଭୁଙ୍କର ଆସନ୍ତା ସୋମବାର ଦିନ ଖସାପଡ଼ା ଲାଗି ଅଛି, ଯେଉଁଥିରେ କିନ୍ତୁ ଆମେ ଦଇତାପତିମାନେ ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁଙ୍କର ରତ୍ନ ସିଂହାସନ ଚଢ଼ିକିରି ସେଇ ଶ୍ରୀରଙ୍ଗ କାର୍ଯ୍ୟଟି ମହାପ୍ରଭୁଙ୍କର କରାଯିବ।
ମାନେ ଖସାପଡ଼ା ନୀତି ହେଉଛି ଶ୍ରୀଅଙ୍ଗର ପରୀକ୍ଷା ନିରୀକ୍ଷା କରାଯିବ, କିଭଳି ଶ୍ରୀଅଙ୍ଗ ସୁରକ୍ଷିତ ଅଛି।
ସେଦିନ ଖସାପଡ଼ା ଲାଗି ମହାପ୍ରଭୁଙ୍କର ଯେଉଁ ସର୍ବାଙ୍ଗ ଆମର ଚନ୍ଦନ ଯାତ୍ରା, ବର୍ତ୍ତମାନ 42 ଦିନ ଚନ୍ଦନ ଯାତ୍ରା ଆସିଲାଣି, ସେଥି ତେଣୁକରି ମହାପ୍ରଭୁ ତା ପୂର୍ବରୁ ଖସାପଡ଼ା ଯାତ୍ରା ପ୍ରସ୍ତୁତ ହେଇଥାଏ। ମହାପ୍ରଭୁଙ୍କର ଚନ୍ଦନ ଲେପନ ହେବ 42 ଦିନ ଏଇନେ। ତେଣୁକରି ଏ ସମସ୍ତ କାର୍ଯ୍ୟ ପାଇଁ ନିହାତି ଦରକାର। ତେଣୁକରି ଆମେ ଯେତେବେଳେ ଏ କାର୍ଯ୍ୟ କରିବାକୁ ଯିବୁ, ସେତେବେଳେ ମହାପ୍ରଭୁଙ୍କର ସମସ୍ତ ସର୍ବାଙ୍ଗ ଶରୀର ସର୍ବାଙ୍ଗ ଜିନିଷ ଗୁଡ଼ାକ ଚେକ୍ କରିବାକୁ ପଡ଼ିବ ଆମକୁ, କେଉଁଠି କ'ଣ ଅସୁବିଧା ସୁବିଧା ଅଛି। ତେଣୁକରି ଏଇଟା ବି ଆମେ ସୋମବାର ଦିନ ଆମର ସେଠି ଦଇତାପତି ଭାଇମାନେ ତାକୁ ତଦାରଖ କରିବେ।
ଏବଂ ଏଇ ଯେଉଁ ମେସିନ୍ କଥା ପଡ଼ିଛି, ଏଇ ମେସିନ୍ଟା ତା ଭିତରେ ଲାଗିବା କେବେ ସମ୍ଭବପର ନୁହେଁ।
ଅନ୍ୟପଟେ କହିବା ଯଦି ଏହାକୁ ପରୀକ୍ଷାମୂଳକ ଭାବେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯେଉଁ ମନ୍ଦିର ଭିତରେ ଅଛି ସେଠି ଲଗାଯାଇଛି ଏବଂ ଯାହାର ରେଡିୟସ୍ ହେଉଛି 1500 ସ୍କୋୟାର ଫୁଟର, ଇଏ ହେଉଛି ଚାଲିବ, କାର୍ଯ୍ୟ କରିବ ଏବଂ 360 ଡିଗ୍ରୀ କାମ କରିବ। ତ ସେଠି ସାଉଣ୍ଡ ହେଉଛି କି ନାହିଁ ଆପଣ ସେ ଖସାପଡ଼ା ଦିନ ମଧ୍ୟ ଅନୁଧ୍ୟାନ କରିବେ?
ସେଟା ନିଶ୍ଚିତ ଭାବରେ ସେଦିନ ଆମେ ସେଇଟା ଦେଖିବୁ କୋଉଭଳି ଭାବରେ ସାଉଣ୍ଡ ସେ ଅଛି, କ'ଣ ସେ ମେସିନ୍, ସେସବୁ ଜିନିଷ ସେଦିନ ଦେଖାଯିବ। ତା ବାଦ ଯାହା ବି ହଉ, ମହାପ୍ରଭୁଙ୍କର ମାନେ ନୀତି ବ୍ୟାଘାତ ହେଲା ଭଳିଆ କୌଣସି ଶବ୍ଦ ଜିନିଷ ସେଠି ରହିପାରିବ ନାହିଁ।
ଶ୍ରୀମନ୍ଦିର ପରମ୍ପରା କ'ଣ କହୁଛି? ତା ଭିତରେ କେବଳ ଦୀପଟିଏ ଜଳିବ, ମହାପ୍ରଭୁ ଶୟନ କରିବେ, ଆଉ କୌଣସି ଶବ୍ଦ ନାହିଁ। ମନ୍ଦିରକୁ ମଧ୍ୟ ଶୋଧ କରାଯିବ, କୌଣସି ଲୋକଟିଏ ବି ରହିପାରିବେ।
ଶୁଣନ୍ତୁ, ମନ୍ଦିର ସମ୍ପୂର୍ଣ୍ଣ ଶୋଧ ହେବ। ତାପରେ ମହାପ୍ରଭୁଙ୍କର ଯେଉଁ ଆମର କଳାହାଟ ଦ୍ୱାରା ମହାପ୍ରଭୁ ରତ୍ନସିଂହାସନ ଯେଉଁ ଗର୍ଭଗୃହ ଅଛି, ସେ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ହେବ। ଏବଂ ତାପରେ ଆମର ଜୟ ବିଜୟ ଦ୍ୱାର ଅଛି, ବେହରଣ ଦ୍ୱାର ଅଛି, ସେଇ ଯେଉଁ ଭିତର ଯେଉଁ ସବୁ ଜିନିଷଟା ସମ୍ପୂର୍ଣ୍ଣ ଦ୍ୱାର ତକ ବନ୍ଦ ହେବ ଏବଂ ଅନ୍ଧକାର ହେବ। ଶବ୍ଦ ଫବ୍ଦ କୌଣସି ପ୍ରକାର କେହି ହେବ ନାହିଁ ଏବଂ ସେଠି ବି ଆଉ ମାନେ ଚଳପ୍ରଚଳର ବି ବ୍ୟବସ୍ଥା ନାହିଁ। ସମସ୍ତ ତାଲା ବନ୍ଦ ହେବ। ତାଲା ବନ୍ଦ ହେଲା ପରେ ତା ଦିନ ଭୋରୁ ମହାପ୍ରଭୁଙ୍କର ଦ୍ୱାର ଫିଟିଲା ସମୟରେ ସେ ଖଟ ସଜ ବାହାରିବ, ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ସବୁ ହେବ। ତେଣୁକରି ସେଠି ଶବ୍ଦ ଜିନିଷଟା ରହିବାଟା ଅନୁଚିତ, କାହିଁକିନା ଏଇଟା ହେଉଛି ପରମ୍ପରା ବିରୋଧୀ ଜିନିଷ। ତେଣୁକରି ଏସବୁ ଜିନିଷଟା ଲଗେଇବା ତା ଭିତରେ, କାହିଁକିନା ମହାପ୍ରଭୁଙ୍କର କେବେ ଆମେ ସେ କାର୍ଯ୍ୟ କରିବା ପାଇଁ ଆମେ ସେସବୁ ଜିନିଷ ପାଇଁ କରିବୁ ନାହିଁ, କାହିଁକି ନା ମହାପ୍ରଭୁଙ୍କର ନିଦର ବ୍ୟାଘାତ ଘଟିବ। ଯାହା ବି ହଉ, ଆମେ ଅନ୍ୟ ଉପାୟ କ'ଣ ନିଆଯାଇପାରେ ଏବଂ ମୂଷା କୁଗୁଳି ଭାବରେ ଯାହା ଭିତରକୁ ନ ଯାଇପାରନ୍ତି। ଏଇ ଯେଉଁ ଆଗାମୀ ରଥଯାତ୍ରା ହେଉଛି, ସେ ସବୁ ସେଇ ସମୟରେ ଏ ଯେଉଁ ଚାନ୍ଦୁଆ ଉପରେ ରହିଛନ୍ତି ମୂଷା ବୋଲି ଆମେ ଯାହା ନଜର ପାଇଛି, ସେଗୁଡ଼ା ସେତେବେଳେ ତଦାରଖ କରାଯିବ।
ଅକ୍ଷୟ, ଶ୍ରୀମନ୍ଦିର ପରମ୍ପରାରେ ବ୍ୟାଘାତ ସୃଷ୍ଟି ହେବ ବୋଲି ସେବାୟତମାନେ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି।
ସେତେବେଳେ କ'ଣ ଯେତେବେଳେ ଯେଉଁ
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।